ତିଲେଶ୍ୱରଠାରେ ଚାଲିଥିବା 20ତମ ତିଲେଶ୍ୱର କପ୍ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁକ୍ରବାର ଅପରାହ୍ନ 4ଟା ସମୟରେ ପଞ୍ଚମ ଦିନର ଖେଳ ଅନୁଷ୍ଠିତ ହୋଇଛି। ଆଜିର ମ୍ୟାଚ୍ ଭୁବନେଶ୍ୱରର ବଜରଙ୍ଗୀ କ୍ଲବ ସହିତ ବଲାଙ୍ଗୀରର ଜରାସିଂହା କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଦଳ ଏକତରଫା ଭାବେ 4-0 ଗୋଲରେ ବଲାଙ୍ଗୀରକୁ ହରାଇ ବିଜୟ ହୋଇଥିଲା। ମୁଖ୍ୟ ରେଫରୀ ଭାବେ ଶେଷଦେବ ବେହେରା ଖେଳ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ପୁରୁଣାକଟକ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି, ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ବୌଦ୍ଧ ସହର ପୋଡ଼ାପଡ଼ା ସ୍ଥିତ ରୋଶନି ଟ୍ରେଡର୍ସର ଶୁକ୍ରବାର ଦିନ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସମ୍ବଲପୁର ସ୍ଥିତ ସିଟି ଜିଏସ୍ଟି ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଜାରି ରହିଛି। ବୌଦ୍ଧ ବିଶିଷ୍ଟ ବ୍ୟବସାୟୀ କୁଶ ଅଗ୍ରୱାଲାଙ୍କ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇ ତନଖି ଚାଲିଛି। ବାସସ୍ଥାନ, ଗୋଦାମ ଗୃହ ଏବଂ ଦୋକାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ସମ୍ବଲପୁର ସ୍ଥିତ ସିଟି ଜିଏସ୍ଟି ବିଭାଗର 6 ଜଣ ଅଧିକାରୀ ଏବଂ 5 ଜଣ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। କାଗଜପତ୍ର ଯାଞ୍ଚ କରୁଛନ୍ତି ସମସ୍ତ ଅଧିକାରୀ। ବ୍ୟାପକ ଜିଏସ୍ଟି ଠକେଇ ଅଭିଯୋଗରେ ଏହି ଚଢ଼ାଉ କରାଯାଉଥିବା ବେଳେ ଜିଏସ୍ଟି ବିଭାଗର ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶୁକ୍ରବାର ଅପରାହ୍ନ 3ଟା ସମୟରେ ଓମ୍ଫେଡ୍ର ବୈଷୟିକ ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଦୁଇଦିନିଆ ବୌଦ୍ଧ ଗସ୍ତରେ ଆସିଥିବା ଓମ୍ଫେଡ୍ ବୈଷୟିକ ଦଳ ଆଜି କଣ୍ଟାମାଲ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପ୍ରତିନିଧି ଦଳ ଜିଲ୍ଲାରେ ଦୁଗ୍ଧ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ଦୁଗ୍ଧ ଚାଷୀଙ୍କ ଉନ୍ନତି ପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଚାଲୁଥିବା ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। ଓମ୍ଫେଡ୍ର ବୈଷୟିକ ଉପଦେଷ୍ଟା ଡକ୍ଟର ଦିଗମ୍ବର ନାୟକଙ୍କ ନେତୃତ୍ୱରେ ଡକ୍ଟର ଆଲୋକ ଅଗ୍ନିବେଶ, ଡକ୍ଟର ବିଶ୍ୱରଞ୍ଜନ ତ୍ରିପାଠୀ ତଥା ଡାକ୍ତର ସରୋଜ ସାହୁ ପ୍ରତିନିଧି ଦଳରେ ସାମିଲ ହୋଇଛନ୍ତି। ପ୍ରତିନିଧି ଦଳ ମନମୁଣ୍ଡା ଖୁଣ୍ଟିଗୋରାରେ ନିର୍ମାଣାଧୀନ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ପରିଦର୍ଶନ ସହ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ପ୍ରତିନିଧି ଦଳ ବୌଦ୍ଧ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରି ଗସ୍ତ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଏସ୍ଡିଭିଓ ଡକ୍ଟର ତପନ ଦ୍ୱିବେଦୀ, ଡକ୍ଟର ବୀରେନ୍ଦ୍ର ପୃଷ୍ଟି, ଡକ୍ଟର ବିମଳ ଚୌଧୁରୀ, ଅମୂଲ୍ୟ ଓଝା ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ 1 ସମୟରେ ମିଶନ ଶକ୍ତି ବିଭାଗ ଉପଦେଷ୍ଟାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସି ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ମିଶନ ଶକ୍ତି କାର୍ଯ୍ୟକ୍ରମର ଅନୁଶୀଳନ କରିଛନ୍ତି। କଣ୍ଟାମାଳ ବ୍ଲକଠାରେ ଆୟୋଜିତ ସମୀକ୍ଷା ବୈଠକରେ ମିଶନ ଶକ୍ତି ଓ ବିଭିନ୍ନ ବିଭାଗର ସହଭାଗିତାରେ ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଜୀବିକା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ଅନୁଶୀଳନ କରାଯିବା ସହିତ ସଚେତନତା ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର କେତେକ ଗ୍ରାମରେ ଚାଲିଥିବା ମହିଳା ଉଦ୍ୟୋଗ ପରିଦର୍ଶନ କରିବା ସହ ସେମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ବୈଠକରେ ଡିପିସି ରଶ୍ମିରଞ୍ଜନ ସେଠୀ, ବିଡିଓ ସାମଜୟ ଶ୍ରୀ ରେଡ୍ଡି, ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ବିପିଏ ଅକ୍ଷୟ ପ୍ରଧାନ, ବିପିସି ବିଶ୍ୱଭୂଷଣ କରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଆଦିବାସୀ ଏକତା ମଞ୍ଚ ତରଫରୁ ଶୁକ୍ରବାର ଦିନ 1 ସମୟରେ ଚାରିଛକଠାରେ ସିଡିପିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହରଭଙ୍ଗା ବ୍ଲକର ବିଭିନ୍ନ ଗ୍ରାମରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଆଦିମ ଅଧିବାସୀ ଏକତା ମଞ୍ଚ ତରଫରୁ ଦାବି କରାଯାଇଛି। ସଂଗଠନ ତରଫରୁ ହରଭଙ୍ଗା ବ୍ଲକ ବାରିଙ୍ଗି, କରଡ଼ାକଠା, ସିଙ୍ଗାଣୀବିଡ଼ା, କରଞ୍ଜକଟା, ବାଙ୍କାର୍ଜୁନ, ଭାଳିଆଗୋରା, ଛତ୍ରଙ୍ଗ, ଖରଭୂଇଁ, ତିଲିଚାପଦର ସମେତ ଅନ୍ୟ ଗ୍ରାମଗୁଡ଼ିକରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଆଦିବାସୀ ଏକତା ମଞ୍ଚ ତରଫରୁ ଦାବି କରାଯାଇଛି। ସିଡିପିଓଙ୍କୁ ସ୍ମାରକପତ୍ର ପ୍ରଦାନ ସମୟରେ ପ୍ରଦୀପ କଅଁର, କୁଶ ମହାକୁଡ଼, ସୈରେନ୍ଦ୍ରୀ ପ୍ରଧାନଙ୍କ ସହିତ ବିଭିନ୍ନ ଗ୍ରାମର ଗ୍ରାମବାସୀ ଓ ସଂଗଠନର କର୍ମୀମାନେ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।